ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓରେ ଆମେ ଜାଣିବା ମିଥୁନ ରାଶି ପାଇଁ 4 ମେରୁ 10 ମେ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଏଥିରେ ଆପଣଙ୍କର overall guidance, health, partnership, business, love ଏବଂ କ୍ୟାରିୟର ଇନକ୍ଲୁଡେଡ଼ ରହିଛି। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ନାଁ ମାନେ ଏମିତି ଗୋଟେ ନାଁ, ଗୋଟେ ଥର ଲେଖିବା ମାତ୍ର ହିଁ ଆମର କୋଟି ଜନ୍ମର ମାନେ ଯେଉଁଗୁଡ଼ା ଦୁଃଖ ଥାଏ, ଯେଉଁ ପାପ ଥାଏ, ସେଇଟା କ୍ଷୟ ହେଇଯାଏ। ମନରେ ଭରସା ରଖି ଆପଣଙ୍କ ମନରେ ଯାହା କଷ୍ଟ ଅଛି ତାକୁ କେମିତି ସଲ୍ଭ ହେଇଯାଉ, ସେ ଜିନିଷ ଭାବିକି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଆପଣଙ୍କର ଯେମିତି ସବୁ ଅସୁବିଧାର ସମାଧାନ ହେଇଯାଉ। ଚାଲନ୍ତୁ ଦେଖିବା ମିଥୁନ ରାଶି ପାଇଁ ଓଭରଅଲ୍ ଏ ସପ୍ତାହରେ କେଉଁ ପ୍ରକାର ଗାଇଡାନ୍ସ ଆସୁଛି ବା କେଉଁ ପ୍ରକାର ଏ ସପ୍ତାହଟି ଫଳ ପ୍ରଦାନ କରିବ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଆଉ ଆଶୀର୍ବାଦ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଟୁ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି। ଏ ୱିକ୍ର ଷ୍ଟାର୍ଟିଂ ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇପାରେ, ଟିକେ ଆପଣଙ୍କୁ କଷ୍ଟ ଦେବ, ଆପଣଙ୍କୁ କେଉଁ ଜିନିଷ ହେବା କାମକୁ ବି ଟିକେ ପେଣ୍ଡିଂ ଝୁଲେଇ ଦେବ। କିନ୍ତୁ ଯେମିତି ହିଁ ଦିନ ବଢ଼ି ବଢ଼ି ଚାଲିବ, ଆପଣଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ମିଳିବ। ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ ଥିଲେ, ଠିକ୍ ଅଛି, ଯେଉଁମାନେ ୱାଟର ରିଗାର୍ଡ଼ିଂ ବିଜନେସ୍ କରନ୍ତି ବା ଯେଉଁମାନେ ହେଇଗଲେ ଫରେନ୍ରେ ଯେଉଁମାନେ ଅଛନ୍ତି, ମଲ୍ଟିନ୍ୟାସନାଲ୍ କମ୍ପାନିଜରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଗୁଡ଼ିକ ଆସିବ। ଯେମିତି ସୋମବାର ମଙ୍ଗଳବାର ବିତି ସାରିଲା ପରେ ବୁଧବାର, ଗୁରୁବାର, ଶୁକ୍ରବାର, ଯେମିତି ଏ ପିରିୟଡ଼ ବଢ଼ି ବଢ଼ି ଚାଲିବ, ଆପଣଙ୍କ ପାଇଁ ସେମିତି ହିଁ ବହୁତ ଭଲ ଦିନର ଷ୍ଟାର୍ଟିଂ ହେବ। ଏଣ୍ଡ ପାର୍ଟ ଆଡ଼କୁ କିଙ୍ଗ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। କୌଣସି ଆଡ଼ୁ ମନି ୱାଇଜ୍ ମଧ୍ୟ ଆପଣ ପ୍ରଫିଟ୍ରେ ବା ବେନିଫିଟ୍ରେ ରହିପାରନ୍ତି। ଯେଉଁମାନେ ଷ୍ଟକ୍ ମାର୍କେଟରେ ଅଛନ୍ତି, ମ୍ୟୁଚୁଆଲ୍ ଫଣ୍ଡସରେ ଅଛନ୍ତି, ବହୁତ ବଢ଼ିଆ ରେଜଲ୍ଟ ତାଙ୍କୁ ମିଳିପାରେ। ବହୁତ ବଢ଼ିଆ ଗ୍ରେଟ୍ ଅପରଚ୍ୟୁନିଟି ଆପଣଙ୍କ ପାଇଁ ଏ ସପ୍ତାହ ଆଣିବାକୁ ଯାଉଛି। କିନ୍ତୁ ସପ୍ତାହର ଷ୍ଟାର୍ଟିଂରୁ କୌଣସି ଶୁଭ କାମ ଆପଣ ଆରମ୍ଭ କରନ୍ତୁ ନାହିଁ, ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ ଆସୁଛି, ଗଡେସ୍ ସତୀ, ଇମୋସନ୍ କଣ୍ଟ୍ରୋଲ। ଏଠି ଇଣ୍ଡିକେସନ୍ ଜେନେରାଲି ଆସୁଛି କି ଆପଣଙ୍କୁ ଆପଣଙ୍କ ଇମୋସନ୍ ଉପରେ କଣ୍ଟ୍ରୋଲ ରଖିବାର ଅଛି କି ମୋତେ ଲାଇଫ୍ରେ କ'ଣ ଦରକାର ଅଛି। ଏମିତି ନୁହଁ କି ନାଇଁ, ଏ ଜାଗା ଛାଡ଼ିଦେଲେ ମୋ ସାଙ୍ଗସାଥିମାନେ ପଛରେ ରହିଯିବେ, ଏ ଜାଗା ଛାଡ଼ିଦେଲେ ବାପା ମା ମାନେ ପଛରେ ରହିଯିବେ, କି ମୁଁ ଯାହାକୁ ଭଲ ପାଉଛି ସିଏ ଏ ଜାଗାରେ। ସେମିତି ନୁହେଁ କି ଅଲଗା ଲୋକଙ୍କର ଅଲଗା ଅଲଗା ପ୍ରକାର ଇମୋସନାଲ୍ କାରଣ ଅଛି, ଠିକ୍ ଅଛି। ଏଇ ୱିକ୍ରେ ଆପଣ ଯାହା କରୁଛନ୍ତି, ନିଜ ଉପରେ ନିଜ ଇମୋସନଟାକୁ ହାବି ହେବାକୁ ଦିଅନ୍ତୁ ନାହିଁ। ଏତିକି ଆପଣଙ୍କ ପାଇଁ ଗାଇଡାନ୍ସ ଆସୁଛି। ଚାଲନ୍ତୁ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁ ଓଭରଅଲ୍ କେଉଁ ପ୍ରକାର ଗାଇଡାନ୍ସ ଆସୁଛି। ମିଥୁନ ରାଶି, ଭଗବାନ ଜଗନ୍ନାଥ, ମା ଲକ୍ଷ୍ମୀ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ପାଇଁ ଲଭର୍ସ କାର୍ଡ଼ ଆସିଛି, ତା ସହିତ ଟେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼, ଜଜମେଣ୍ଟର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି ମିଥୁନ ରାଶି ଏ ୱିକ୍ରେ ଆପଣଙ୍କ ପାଇଁକିନା। ନିଜ ଲଭ୍ଡ ୱାନ୍ଙ୍କ ସହିତ ଆପଣ ବହୁତ ଚେଷ୍ଟା କରନ୍ତୁ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଯଦି ଝଗଡ଼ା ଝାଣ୍ଟି, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ମଧ୍ୟ ହେଇଥିଲା, ତାର ସମାଧାନ, ତାର ସଲ୍ୟୁସନ୍ ପାଇଁକିନା ମଧ୍ୟ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ ଆପଣଙ୍କୁ ଫଳ ମିଳିବ। ଏବଂ ଏଥିସହିତ ଜଜମେଣ୍ଟର ମଧ୍ୟ କାର୍ଡ଼ ଆସିଛି। ଆପଣ ନ୍ୟାୟରେ ରୁହନ୍ତୁ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ମାନେ ନିଜ ରିଲେସନସିପ୍ କୁହନ୍ତୁ, ନିଜ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଗୋଟେ ନ୍ୟାୟ ପରାୟଣ ହେଇକିନା ରୁହନ୍ତୁ। ଏଥିସହିତ ନିଜ ପାର୍ଟନରସିପ୍ ବିଜନେସ୍ ଆପଣ ଯଦି ଏକ୍ସପାଣ୍ଡ କରିବାକୁ ଚାହୁଁଥିଲେ, ନୂଆ ପାର୍ଟନର ଆଡ଼୍ କରିବାକୁ ଚାହୁଁଥିଲେ, ନୂଆ ବିଜନେସ୍ ବଢ଼େଇବାକୁ ଚାହୁଁଥିଲେ, ବହୁତ ବଢ଼ିଆ ସପ୍ତାହଟି ଆପଣଙ୍କ ପାଇଁ ଦେଉଛି। ମିଥୁନ ରାଶି, ଆପଣଙ୍କ ପାଇଁ ରହୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ମାଇ ବିଲୋଭେଡ୍। ଏଥିରେ ଲେଖା ହେଉଛି କି "Though we may be physically apart, spiritually we are always united. For love transcends space and time. Nothing is missing." ଏଠି ଇଣ୍ଡିକେସନ୍ ଆସୁଛି କି ବେଳେବେଳେ ଆପଣଙ୍କ ଯେଉଁ ଲଭ୍ରେ ଯେଉଁ ଗୋଟେ ଫ୍ରିକ୍ସନ୍ ଆସୁଥିବ, ଗୋଟେ ଝଗଡ଼ା ଝାଣ୍ଟି ଆସୁଥିବ, ବିଶ୍ୱାସ ରଖନ୍ତୁ କି ଆମେ ଦୁଇ ଜଣ, ଏଠି କାର୍ଡ଼ ଆସୁଛି କି ଆପଣ ଦୁଇ ଜଣ ବଡି ହିସାବରେ ତ ଅଲଗା, ବଟ୍ ଆତ୍ମା ଅନୁସାରେ କେଉଁଠି ନା କେଉଁଠି ଆପଣ ୟୁନାଇଟେଡ୍। ତ ସେଇ ଯେଉଁ ୟୁନାଇଟେଡ୍ ଜିନିଷଟିକୁ ଫିଲ୍ କରିବାକୁ ଚେଷ୍ଟା କରନ୍ତୁ, ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଚାଲନ୍ତୁ ଦେଖିବା ଆପଣଙ୍କ ହେଲ୍ଥ ପାଇଁ କେଉଁ ପ୍ରକାର ଗାଇଡାନ୍ସ ରହୁଛି। ଏ ସପ୍ତାହଟି ଆପଣଙ୍କୁ ହେଲ୍ଥ ରିଗାର୍ଡ଼ିଂ କେଉଁ ପ୍ରକାର ଫଳାଫଳ ଦେବାକୁ ଯାଉଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଆଶୀର୍ବାଦ ଏବଂ ଖୁସି ଆପଣଙ୍କ ଜୀବନରେ ଆଣିଦିଅନ୍ତୁ। ଆପଣଙ୍କ ପାଇଁ ଷ୍ଟ୍ରେନ୍ଥର କାର୍ଡ଼ ଆସୁଛି, ତା ସହିତ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ହେଲ୍ଥ ପାଇଁ।
ମିଥୁନ ରାଶି, ଆପଣଙ୍କୁ କେୟାରଫୁଲ୍ ରହିବାର ଅଛି। ଆପଣଙ୍କୁ କୌଣସି ଗୋଟେ ପୁରୁଣା ରୋଗ, କୌଣସି ପୁରୁଣା ଡିଜିଜ୍ ଆଉ ଥରେ ଆପଣଙ୍କୁ କଷ୍ଟରେ ପକେଇପାରେ, ହଇରାଣରେ ପକେଇପାରେ। କୌଣସି କୋଉଠି ନା କୋଉଠି ନା କାରଣ ପାଇଁ ଆପଣ କନଫ୍ୟୁଜନରେ ଟିକେ ରହିବେ କି କ'ଣ କରିବି, ମୋ ଦେହଟା ଆଉ ଟିକେ ଭଲ ହେଇପାରିବ, ଡକ୍ଟର ଚେକଅପ୍ କରିବି ନା କରିବିନି, କ'ଣ କେମିତି କଲେ ମୋତେ ଟିକେ ଦେହରୁ ରିକଭରି ମିଳିପାରନ୍ତା। ଏଇ ପ୍ରକାର ଇଣ୍ଡିକେସନ୍ ଆପଣଙ୍କ ପାଇଁ ଆସୁଛି। ଟିକେ କେୟାରଫୁଲ୍ ରୁହନ୍ତୁ। ଯଦି ବେଶୀ ଅସୁବିଧା ଆସୁଛି, କୌଣସି ପ୍ରକାର ଡକ୍ଟରଙ୍କର ଚେକଅପ୍ ନେଇଯିବା ଆପଣଙ୍କ ପାଇଁ ଟିକେ ବେଟର୍ ରହିବ। ଦେହ ପାଇଁ ଟିକେ ଆପଣଙ୍କର ଭଲ ଗାଇଡାନ୍ସ ଆସୁନି, ଏତେ ବି ଖରାପ ଆସୁନି କି ଏତେ ବି ଭଲ ମଧ୍ୟ ଆପଣଙ୍କ ପାଇଁ ଆସୁନି। କେୟାରଫୁଲ୍ ରୁହନ୍ତୁ। ଚାଲନ୍ତୁ ଦେଖିବା ଆପଣଙ୍କର କ୍ୟାରିୟର ରିଗାର୍ଡ଼ିଂ ଓଭରଅଲ୍ ମିଥୁନ ରାଶି ଆପଣଙ୍କ ପାଇଁ କେଉଁ ପ୍ରକାର ଫଳାଫଳ ପ୍ରଦାନ କରୁଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ କପ୍ସର କାର୍ଡ଼ ଆସୁଛି, ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। କ୍ୟାରିୟର ପାଇଁ ବହୁତ ହିଁ ହାଇଲି ହାଇଲି କେୟାରଫୁଲ୍ ରୁହନ୍ତୁ ମିଥୁନ ରାଶି ନିଜ କ୍ୟାରିୟରକୁ ନେଇକିନା। 4 ମେରୁ 10 ମେ ଆପଣ କ୍ୟାରିୟର ଅନୁସାରେ ଯେତିକି ଭାବୁଥିବେ ସକ୍ସେସ୍ ମୁଁ ପାଇବି ବୋଲି, ସେତିକି ନ ପାଇପାରନ୍ତି। କୌଣସି ଆଡ଼ୁ ଗୋଟେ ଲୋକ ମେ ବି ଆପଣଙ୍କୁ କମିଟମେଣ୍ଟ କରିଥିବେ, ଟାଇମ୍ ଦେଇଥିବେ କି ହଁ, ଏଇ ଟାଇମ୍ରେ ତୁମର ଫାଇଲ୍ କାମ ହେଇଯିବ ବା ଆମେ ଏତିକି ପଇସା ଆମେ ତୁମକୁ ଦେବୁ, ତ ସେଇ ଜିନିଷ ମେ ବି ନ ହେଇପାରେ। କୌଣସି ଲୋକର ଇଣ୍ଟେନସନ୍କୁ ନେଇକିନା ଆପଣ ଦ୍ୱନ୍ଦ୍ୱରେ ପଡ଼ିଯାଇପାରନ୍ତି। କୌଣସି କାରଣବଶତଃ ନିଜ କ୍ୟାରିୟରକୁ ନେଇକିନା କୌଣସି କାରଣବଶତଃ ଆପଣଙ୍କର ମନ ଦୁଃଖ ହେବାର ଇଣ୍ଡିକେସନ୍ ରହୁଛି। ଟିକେ ଏଇ ୱିକ୍ଟି ଆପଣ ନିଜ କ୍ୟାରିୟରକୁ ସମ୍ଭାଳିକି ନେଇଯାଆନ୍ତୁ। କୌଣସି ପ୍ରକାର ସାଙ୍ଗେ ସାଙ୍ଗେ ଜବ୍ ଛାଡ଼ିଦେବା, ଜବ୍ ସୁଇଚ୍ କରିଦେବା, ଏଇ ଜିନିଷ ଏ ସପ୍ତାହରେ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଚେକ୍ କରିନେବା। ଆପଣଙ୍କ ପାଇଁ କାର୍ଡ଼ ବି ସେହିପରି ଆସିଛି, ରିକନସିଡର। ଯାହା ଆପଣ କରୁଛନ୍ତି ନା ନିଜ କ୍ୟାରିୟରକୁ ନେଇକି, ଏ ସପ୍ତାହରେ ଟିକେ ଭାବନ୍ତୁ କି କେଉଁଟା ପଜିଟିଭ୍ ରେଜଲ୍ଟ ଦେବ। ଆଗ 100% ସିଓର ହେଇକିନା ହିଁ ଆପଣ ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ଚାଲନ୍ତୁ ଗାଇଡାନ୍ସ କାର୍ଡ଼ ଗୋଟେ ଦେଖିନେବା କି କେଉଁ କେଉଁ ପ୍ରକାର ମାଇଣ୍ଡ ସେଟ୍ ରଖିଲେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯାହା ଅଛି ଆପଣଙ୍କ ପାଖରେ, ଆପଣ ତାକୁ ଭାବନ୍ତୁ କେମିତି ମୁଁ ବେଟରଲି ୟୁଟିଲାଇଜ୍ କରିପାରିବି। ଠିକ୍, ଯାହା ତ ନାହିଁ ନାହିଁ, ଆଉ ମନ ତ ସବୁବେଳେ ଯେଉଁଟା ନଥାଏ ତା ପାଇଁ ଝୁରି ହେଇଥାଏ। କିନ୍ତୁ ଆପଣ ଭାବନ୍ତୁ, ମୋ ପାଖରେ ଯେଉଁ ଲୋକମାନେ ଅଛନ୍ତି ବା ଯେଉଁ ସମ୍ପତ୍ତି ଅଛି ବା ଯାହା ବି ଅଛି, ତାକୁ ମୁଁ ୟୁଟିଲାଇଜ୍ କରିକି କେମିତି ଆଗକୁ ବଢ଼ିପାରିବି। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।